ମୋର ପୁଅ ଜଗନ୍ନାଥ ପାଢ଼ୀ, ସେ କାଲି OAS ପାଇଲା, 299 ର୍ୟାଙ୍କରେ ପାଇଲା। ବହୁତ ଖୁସି ଅଛି। ଚାଷୀ ଘରର ପୁଅ, ଚାଷ କାମ କରି ଯାହା କଷ୍ଟ ଯାହା ଆଦାୟ ହେଉଛି, କଷ୍ଟ ମଷ୍ଟେ ଚଳିକି ତାକୁ ପାଠ ପଢ଼ଉଛୁ। ହେଲା, ଭୁବନେଶ୍ୱର ଯାଇକି ସେ ବହୁତ କଷ୍ଟ ପଡ଼ୁଛି। ହେଲା, କଷ୍ଟ ପଡ଼ି ପାଠ ପଢ଼ି ସେ ମଣିଷ ହେଇଛି। ଗାଁ ପାଇଁ ଗୌରବ, ଆମ ପାଇଁ ଗୌରବ, ଗାଁ ପାଇଁ ଗୌରବ। ବାକି ପତ୍ର ହେଇ ମଧ୍ୟ ପଢ଼ାପଢ଼ି କରୁଛୁ ତାକୁ। 5-6 ବର୍ଷ ହେଲା ସେ ଏଥିପାଇଁ ଟ୍ରାଏ ଚଲେଇଛି। ବାହାରେ ରହିକିରି ସେମିତି ଦୁଃଖ କଷ୍ଟ କରି ତା ପଇସା ପତ୍ର ଦିଆହେଇକି ସେ ଆଜିକି ଭଗବାନ ତା ଆଶୀର୍ବାଦରୁ ସେ ପାଇଛି। ପିଲାର ମନ ପାଠ ପଢ଼ିବା ପାଇଁ, ସେ OAS ପାଇଁ ଗଲା। ତେଣୁ ଯାହା କଷ୍ଟ ପଡ଼ିଲେ ମଧ୍ୟ ବଡ଼ ପରିବାର ଆମେ ଚଳିକିରି ସେମିତି ତାକୁ ପାଠ ପଢ଼ାଇବା ପାଇଁ ପଇସା ପତ୍ର ଦେଇକି ଯୋଗାଡ଼ କରି ମଧ୍ୟ ସେ ପାଠ ପଢ଼ିକି ଆଜି ସେ ମଣିଷ ହେଇଛି। ଭଗବାନ ତାକୁ। ମୋର ପରିବାର 2ଟା ଝିଅ, 2ଟା ପୁଅ। ହେଲା, 2ଟା ଝିଅ ପାଠ ପଢ଼ାପଢ଼ି ଆଉ ଏମାନଙ୍କର ଖାଇବା ପିଇବା, ନିଜେ ଚଳିବାଟା ଯେତିକି ଅସୁବିଧା ସେମିତି ମେଣ୍ଟେନାନ୍ସ କରିକିରି ସେ ପୁଅକୁ ସେ ପାଠ ପଢ଼େଇଗଲୁ। ଭଗବାନଙ୍କ କୃପାରୁ ତା'ର ପରୀକ୍ଷାଟି ପାସ୍ ହେଇଛି ଆଉ ସେଥିଲାଗି ଆମେ ବଡ଼ ଖୁସି ଆଉ ଆମ ଅଞ୍ଚଳବାସୀ ମଧ୍ୟ ଖୁସି।